ପରିବହନ ବିଭାଗର ପିଛା ଛାଡୁନି ବିବାଦ। ପ୍ରଦୂଷଣ ସାର୍ଟିଫିକେଟ୍ ଅବ୍ୟବସ୍ଥାକୁ ନେଇ ବିବାଦରେ ଛନ୍ଦି ହୋଇଛି ପରିବହନ ବିଭାଗ। ଏ ବିବାଦର ସମାଧାନ ପାଇଁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଏବେ ନୂଆ ବିବାଦ ମୁଣ୍ଡ ଟେକିଲାଣି। ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଲଗାଇବା ପାଇଁ ନେଇ ଦୁର୍ନୀତିର ଗନ୍ଧ ମିଳିଛି। 2022ରୁ ସମସ୍ତ ବ୍ୟବସାୟିକ ଗାଡ଼ିରେ ଟ୍ରାକିଂ ଡିଭାଇସ୍ ଲଗାଇବାକୁ ବିଏସ୍ଏନ୍ଏଲ୍କୁ ଦାୟିତ୍ୱ ଦେଇଥିଲା ପରିବହନ ବିଭାଗ। ବିଏସ୍ଏନ୍ଏଲ୍କୁ ଏବେ ଏ ଦାୟିତ୍ୱରୁ ମୁକ୍ତ କରି ସିଡାକ୍ ନାମକ କମ୍ପାନୀ ହାତକୁ ଦାୟିତ୍ୱ ଦେବାକୁ ଯୋଜନା କରିଛି ପରିବହନ ବିଭାଗ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ପରିବହନ ବିଭାଗ ତେବେ ପରବର୍ତ୍ତୀ ଖବର ହେଉଛି, ରାଜ୍ୟବାସୀଙ୍କୁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି ସରକାର। ହେଲେ ଆଜି ବି ଏମିତି କିଛି ଉପେକ୍ଷିତ ଅଞ୍ଚଳ ରହିଛି ଯେଉଁଠି ଭାତ ଥାଳିରେ ଡାଲି ତରକାରୀ ବଦଳରେ ଲୁଣ ଲଙ୍କା ଆଉ ଜଙ୍ଗଲୀ କନ୍ଦା ହିଁ ଖାଉଛନ୍ତି ଲୋକେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତୁକୁଲୁଣ୍ଡା ମୌଜାରେ ଥିବା କୋହ୍ଲ ସାହିରେ ବର୍ଷ ବର୍ଷ ଧରି ଏଠି ଏମିତି ଚାଲିଛି ଜୀବନ ସଂଘର୍ଷ। ସରକାରଙ୍କ ପୁଷ୍ଟିକର ଖାଦ୍ୟ ଯୋଜନା ଏଠି କେବଳ କାଗଜ କଲମରେ ସୀମିତ। ବୌଦ୍ଧ ହରଭଙ୍ଗା ବ୍ଲକ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ବି ନିଜ ପରିଚୟ ଖୋଜୁଛି ତୁକୁଲୁଣ୍ଡାର କୋହ୍ଲସାହି। 10ଟି ଭୂମିହୀନ ଆଦିବାସୀ ପରିବାର, 7ଟି ଛୋଟ ଛୋଟ କୁଡ଼ିଆ, ନା ଅଛି ପକ୍କା ଘର, ନା ଅଛି ବିଜୁଳି ଆଲୁଅ। ଆଶ୍ଚର୍ଯ୍ୟର କଥା, ଆଜି ବି ଏମାନଙ୍କର ନାହିଁ ଆଧାର କାର୍ଡ କି ରାସନ କାର୍ଡ। ପିଲାଙ୍କ ଭାଗ୍ୟରେ ନା ଅଛି ଅଙ୍ଗନବାଡ଼ିର ଅଣ୍ଡା, ନା ସ୍କୁଲର ବହି ଖାତା। ଭୋଟର କାର୍ଡ ନଥିବାରୁ ଏମାନେ ନେତାଙ୍କ ପାଇଁ ଭୋଟ ବ୍ୟାଙ୍କ ନୁହନ୍ତି। ହୁଏତ ସେଥିପାଇଁ କୌଣସି ଜନପ୍ରତିନିଧି ପାଦ ଏ ମାଟିରେ ପଡ଼େ ନାହିଁ। ଜଙ୍ଗଲରୁ ଝୁଣା, ମହୁ ଆଦି ସାମଗ୍ରୀ ସଂଗ୍ରହ କରି ଏମାନେ ପେଟ ପୋଷନ୍ତି। ତେବେ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଶାସନିକ ଅଧିକାରୀ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ମୁହଁ ଖୋଲିଛନ୍ତି ନବୀନ ପଟ୍ଟନାୟକ। କାହିଁକି ଅରବିନ୍ଦଙ୍କୁ ଦଳରୁ ନିଲମ୍ବନ କଲେ ସେ ନେଇ ସେ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ। କହିଛନ୍ତି, ପାଟକୁରାବାସୀଙ୍କ ପାଇଁ କାମ କରିବାକୁ ଜଣଙ୍କୁ ବିଶ୍ୱାସ କରି ଟିକେଟ୍ ଦେଇଥିଲି, ହେଲେ ପାଟକୁରାବାସୀ ହଇରାଣ ହରକତ ହେଉଥିବା ଜାଣିବାକୁ ପାଇଲି। ସେ ଦଳରେ ରହି ଆମ କାମକୁ କାଟୁଥିଲେ। ଦଳରେ ରହି ଯେଉଁ ବ୍ୟକ୍ତି ଆପଣମାନଙ୍କୁ ହଇରାଣ କରିବ, ମୁଁ ତାକୁ ଦଳରୁ କାଢ଼ିଦିଏ। ଆପଣମାନଙ୍କ ପାଇଁ ଜଣେ ଭଲ ମୁଖିଆ ଆସିବେ। କାହିଁକି ତାଙ୍କୁ ଦଳରୁ ବାହାର କରାଗଲା ସେ ନେଇ ଅରବିନ୍ଦ ସ୍ପଷ୍ଟୀକରଣ ମାଗୁଥିବା ବେଳେ ଆଜି ନିଜେ ନବୀନ ଏହାର ଜବାବ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ଜୋରଦାର ଜାରି ରହିଛି। ଦିନକରେ ପଶ୍ଚିମ ଓଡ଼ିଶାରେ ଦୁଇଟି ଆତ୍ମହତ୍ୟା। ବେକରେ ଗାମୁଛା ଲଗାଇ ଜୀବନ ହାରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ଛାତ୍ର। ଅନ୍ୟପଟେ ସୁବର୍ଣ୍ଣପୁର ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର ନିଜକୁ ନିଜେ ଗୁଳିମାରି ଆତ୍ମହତ୍ୟା କରିଥିବା କୁହାଯାଇଛି। ଅର୍ଥନୀତି ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର ସୁରଜ କୁଜୁରଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ସୁନ୍ଦରଗଡ଼ ଜିଲ୍ଲାର ସୁରଜ ଛାତ୍ରାବାସର 52 ନମ୍ବର ରୁମ୍ରେ ଏକୁଟିଆ ରହୁଥିଲେ। ହେଲେ ହଠାତ୍ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ ସୁରଜ? ତାଙ୍କ ସହ କ'ଣ ଘଟିଥିଲା? ମୃତ୍ୟୁର ପ୍ରକୃତ କାରଣ କ'ଣ ହୋଇଥାଇପାରେ? ପୋଲିସ ଏସବୁର କାରଣ ଖୋଜିବାରେ ଲାଗିଛି। ସେପଟେ ସୁବର୍ଣ୍ଣପୁରର ଯୁବ କଂଗ୍ରେସ ନେତା ରାଜେଶ ମିଶ୍ରଙ୍କ ନିଜ ଘରୁ ମିଳିଛି ଗୁଳିବିଦ୍ଧ ମୃତଦେହ। ରାଜେଶ ଜିଲ୍ଲା କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ଥିଲେ। ନିକଟରେ ତାଙ୍କୁ କୋଷାଧ୍ୟକ୍ଷ ଭାବରେ ଦାୟିତ୍ୱ ମଧ୍ୟ ମିଳିଥିଲା। ହେଲେ କାହିଁକି ଆତ୍ମହତ୍ୟା କଲେ ଯୁବ କଂଗ୍ରେସ ନେତା, କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଘଟଣାସ୍ଥଳରେ ସୋନପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୁରୀ ଶ୍ରୀମନ୍ଦିରକୁ ଉଡ଼ାଇବା ପାଇଁ ଧମକ ଘଟଣାରେ ତନାଘନା ଆରମ୍ଭ କରିଛି ପୁରୀ ପୋଲିସ। ଏକାଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା କରିବା ସହିତ କିଏ ଆଇଡିକୁ ଅପରେଟ୍ କରୁଥିଲେ, କେଉଁଠୁ ହେଉଥିଲା ଅପରେଟ୍, ଏସବୁରୁ ଯାଞ୍ଚ କରାଯାଉଛି। ଏଥିସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବାହିନୀ ସମେତ ଏସ୍ଟିୟୁ ଓ ଫୋର୍ସ ମୁତୟନ କରାଯାଇଛି। ସେପଟେ ଧମକ ପରେ ପ୍ରଧାନମନ୍ତ୍ରୀ, ବାଚସ୍ପତି ଓ ଡିଜିଙ୍କୁ ସୁରକ୍ଷା ପାଇଁ ଚିଠି ଲେଖିଛନ୍ତି ସାଂସଦ ସୁଭାଶିଷ ଖୁଣ୍ଟିଆ। ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ସେବାୟତ। ବଡ଼ କଥା ହେଉଛି, ବାରମ୍ବାର ଏଭଳି ଧମକ ଆସୁଥିଲେ ବି ଅଭିଯୁକ୍ତଙ୍କ ପତ୍ତା ମିଳୁନି। ଏପରିକି ରାଜ୍ୟର 3 କୋର୍ଟକୁ କେଉଁ ମେଲ୍ରୁ ଆସିଥିଲା ବୋମା ଧମକ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନି ପୋଲିସ, ଯାହା ଆମ ସାଇବର ପୋଲିସର ଦକ୍ଷତା ଉପରେ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2026 ଜାନୁଆରୀ 8ରେ କୋର୍ଟ ପରିସରରେ ବୋମା ଥିବା ନେଇ ଏକ ଅଜଣା ମେଲ୍ରୁ ଧମକ ଆସିଥିଲା। ସେହିପରି 2024 ନଭେମ୍ବରରେ ପୁଲିସ ଡିଜିପି ସମ୍ମିଳନୀ ଓ 2025 ଜାନୁଆରୀ ମାସରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ଧମକପୂର୍ଣ୍ଣ ମେଲ୍ ଆସିଥିଲା। କିନ୍ତୁ କେଉଁଠୁ ଆସିଥିଲା ମେଲ୍, ତାହା ଏପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ଜୋର ଧରିଲାଣି ସିଡିଏ ଜମି କେଳେଙ୍କାରୀ। ଶାଗ ମାଛ ଦରରେ ହଡ଼ପ ହେଉଛି ସିଡିଏ ଜମି। ସିଡିଏ ସଚିବ ଚୁପ୍, ସରକାର ବି ଚୁପ୍।
ବହୁମୂଲ୍ୟ ଜମିକୁ ଘରୋଇ ସଂସ୍ଥା ହାତରେ ଟେକିଦେବା ଅଭିଯୋଗର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ଏନେଇ ବିଭାଗୀୟ ସଚିବ ଏପରିକି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି କଟକ ସଦର ଏବଂ ମାହାଙ୍ଗା ବିଧାୟକ। 100 କୋଟିରୁ ଅଧିକ ମୂଲ୍ୟର ଜମିକୁ କେମିତି ମାତ୍ର 3 କୋଟି ଟଙ୍କାରେ ଲିଜ୍ ଚୂଡ଼ାନ୍ତ ହେଲା? ସିଡିଏ ପକ୍ଷରୁ ଏହାର ବିସ୍ତୃତ ବିବରଣୀ ସର୍ବସମ୍ମୁଖରେ ରଖାଯିବା ଦରକାର ବୋଲି ଉଭୟ ଦାବି ରଖିଛନ୍ତି। ସିଡିଏ ସେକ୍ଟର 6ରେ ଥିବା 2.5 ଏକର ଜମିକୁ ଲିଜ୍ ନେଇଥିବା ଘରୋଇ ସଂସ୍ଥା ଅଧା ଜାଗାରେ ସିଡିଏ କାର୍ଯ୍ୟାଳୟ ପାଇଁ 60 କୋଟିରୁ ଅଧିକ ଟଙ୍କାର କୋଠା ତିଆରି କରିବ, ବାକି ଅଧାରେ ନିଜର ବ୍ୟବସାୟିକ ପ୍ରତିଷ୍ଠାନ କରିବ ବୋଲି ପୂର୍ବରୁ କହିଥିଲେ ସିଡିଏ ସଚିବ। ବିନା ଡିପିଆର୍ରେ ସଚିବ 60 କୋଟି ଟଙ୍କା ବ୍ୟୟ ନେଇ କେମିତି ସୂଚନା ଦେଇଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ସିଡିଏ ସଚିବଙ୍କୁ ପଚାରିବାରୁ ଅତି ଖାମଖିଆଲି ଭାବେ କହିଛନ୍ତି, ମୋତେ ତଥ୍ୟ ମାଗନି, ଆରଟିଆଇରେ ମାଗ, ଯାହା ଦୁର୍ନୀତି ସନ୍ଦେହକୁ ବଢ଼ାଉଛି। ମିଳିଲା ମୃତ ହାତୀର ଖଣ୍ଡ ବିଖଣ୍ଡିତ ମୃତଦେହ। କେସିଙ୍ଗା ତହସିଲ ଯୋଜନା ନିକଟରୁ ମିଳିଛି ହାତୀର ମୃତଦେହ। 7 ଫୁଟ ତଳେ ପୋତା ଯାଇଥିଲା ହାତୀଟିର ମୃତଦେହ। ଘଟଣାରେ ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ଘର କନ୍ତେସିର ନିକଟରେ ମିଳିଛି ମୃତଦେହ। ସୂଚନା ପାଇ ବିଶେଷଜ୍ଞ ଦଳ ଆସି ବହୁ ଖୋଜାଖୋଜି କରିଥିଲେ, ପରେ ମାଟି ତଳୁ ବାହାର କରିଥିଲେ ହାତୀର ମୃତଦେହ। ଏନେଇ ବିଶେଷଜ୍ଞ ଦଳ ମଧ୍ୟ ହାତୀର ମୃତଦେହ ବାହାର କରିଛନ୍ତି। ଉଦ୍ଧାର ସ୍ଥଳରେ ହିଁ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇଛି। କନ୍ଧମାଳ ବେଲଘର ହାତୀ ମୃତ୍ୟୁର 2 ସପ୍ତାହ ପରେ ହାତୀର ମୃତଦେହ ମିଳିଛି। କେମିତି ହାତୀର ମୃତ୍ୟୁ ହେଲା ତାର ତ ଖବର ଡିଏଫ୍ଓଙ୍କ ପାଖରେ ନାହିଁ। ହାତୀ ମୃତ୍ୟୁ ଖବର ଲୁଚାଇଥିବାରୁ ରେଞ୍ଜରଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ହେଲେ ଉପରିସ୍ଥ ଅଧିକାରୀଙ୍କ ପାଖରେ ରେଞ୍ଜରଙ୍କ କୌଣସି ପତ୍ତା ମିଳୁନି। ସେପଟେ ଭୁବନେଶ୍ୱରରୁ ଯାଇଥିବା ଟାସ୍କଫୋର୍ସର ଏକ ଟିମ୍ ତଦନ୍ତ ସାରି ଫେରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ବିଧାୟକ ସିଧାସଳଖ ବନ ବିଭାଗ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏନେଇ ବିଧାନସଭାରେ ପ୍ରଶ୍ନ ଉଠାଇବେ ବୋଲି ମଧ୍ୟ କହିଛନ୍ତି। 12 ବର୍ଷ ତଳେ ଆଇନକୁ ମୋଡ଼ି ମକଚି ଶହ ଶହ କୋଟି ଟଙ୍କାର ଖଣିଜ ସମ୍ପଦ ଲୁଟ୍ କରିଥିଲେ କିଛି ଖଣି ଲିଜ୍ଧାରୀ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରକାରଙ୍କ ନୀରବତା ଯୋଗୁଁ ଠକିଥିବା ଖଣି ଲିଜ୍ଧାରୀ 2700 କୋଟିରୁ ଅଧିକ ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହାର ସିବିଆଇ ତଦନ୍ତ ଦାବିରେ ଦାୟର ଏକ ମାମଲାକୁ ଗୁରୁତର ସହ ନେଇଛନ୍ତି ହାଇକୋର୍ଟ। ଏ ପ୍ରସଙ୍ଗରେ ସତ୍ୟପାଠ ମାଧ୍ୟମରେ 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଖଣି ଖନନର ସବିଶେଷ ତଥ୍ୟ ସହିତ ଏହି ପ୍ରସଙ୍ଗରେ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସତ୍ୟପାଠରେ ଦର୍ଶାଇବାକୁ କହିଛନ୍ତି। ନିର୍ଦ୍ଦେଶ ପରେ ବି ରାଜ୍ୟ ସରକାର ଚୁପ୍ ବସିଥିବାରୁ ଗତବର୍ଷ ଅକ୍ଟୋବର ମାସରେ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ଅଦାଲତ। ଖୁବ୍ ଶୀଘ୍ର ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ କର, ନହେଲେ ସମ୍ପତ୍ତି ବାଜ୍ୟାପ୍ତ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ରାଜ୍ୟ ସରକାର। ସୀମା ପୁନର୍ନିର୍ଦ୍ଧାରଣ ସରିନି, ବିଭିନ୍ନ ପକ୍ଷର ମତ ଶୁଣାଯାଇନି, ହେଲେ ଘୋଷଣା ହୋଇଥିବା ନୂଆ ସହରରେ ନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ନିର୍ବାଚନ କମିଶନ। 22 ଡିସେମ୍ବର 2025ରେ ବିଧିବଦ୍ଧ ଭାବରେ 36ଟି ନୂଆ ସହରରେ ମୋହର ମାରିଥିଲେ ମୋହନ ସରକାର। 28ଟି ବିଜ୍ଞାପିତ ପରିଷଦ ଅଞ୍ଚଳ, 7ଟି ପୌରାଞ୍ଚଳ ଓ ପୁରୀକୁ ମହାନଗର ନିଗମ ତାଲିକାରେ ଯୋଡ଼ିଥିଲେ ସରକାର। ନିୟମ ଅନୁଯାୟୀ 6 ମାସ ମଧ୍ୟରେ ନୂଆ ସହରକୁ ମିଳିବା କଥା ନୂଆ ନିର୍ବାଚିତ ପ୍ରତିନିଧି। ନିର୍ବାଚନ କମିଶନ ମଧ୍ୟ ଏଥିପାଇଁ ତତ୍ପରତା ଦେଖାଇଲେଣି। ଆରଡିସି ସ୍ତରୀୟ ସମୀକ୍ଷାରେ ନିର୍ବାଚନ ପାଇଁ ଅଣ୍ଟା ଭିଡୁଛନ୍ତି କମିଶନ। ହେଲେ ନଗର ଉନ୍ନୟନ ବିଭାଗ କେବଳ ସହର ଘୋଷଣା କରି ନିଜର କାମ ସାରିଦେଇଛି। ନିର୍ବାଚନ କେମିତି ହେବ, ପ୍ରକ୍ରିୟା କିପରି ଆଗକୁ ବଢ଼ିବ, ସେଥିପ୍ରତି ବିଭାଗର ନିଘା ନାହିଁ। ବିଜ୍ଞପ୍ତିକୁ ମାସେ ବିତିଥିବା ବେଳେ ଏଯାଏଁ ବିଭିନ୍ନ ପକ୍ଷର ଆପତ୍ତି ଅଭିଯୋଗ ଶୁଣାଯାଇନି। ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟିରେ ନିର୍ବାଚନ ନେଇ ସରକାରୀ ସ୍ତରରେ ବାଟ ଫିଟୁନଥିବା ବେଳେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି। ବିଜେଡି କହିଛି, ପଞ୍ଚାୟତ ଉପନିର୍ବାଚନ ଭଳି କେବଳ ତାରିଖ ଘୋଷଣାରେ ସୀମିତ ରହିଯିବେ ସରକାର। ଜବାବ ରଖି ମନ୍ତ୍ରୀ କହିଛନ୍ତି, ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ବଢୁଛି ପାରଦ, କମୁଛି ଶୀତ। ଦିନରେ ଗରମ, ରାତିରେ ଥଣ୍ଡା ଅନୁଭୂତ ହେଉଛି। ବିଗତ 5 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରାରେ ବୃଦ୍ଧି ପରିଲକ୍ଷିତ ହୋଇଛି। ତେବେ ପଛକୁ ପଛ ପଶ୍ଚିମା ଝଡ଼ ଥିବାରୁ ଆଗାମୀ ଦିନରେ ଉଭୟ ସର୍ବନିମ୍ନ ଏବଂ ସର୍ବୋଚ୍ଚ ତାପମାତ୍ରାରେ ବୃଦ୍ଧି ଦେଖାଦେଇଛି। ଉପକୂଳରେ 3 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣରେ 7 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିଛି।
ମଙ୍ଗଳବାର ଦିନ ବେଳା ରାଜ୍ୟର ଅଧିକାଂଶ ସ୍ଥାନରେ ଖରାଟିଆ ପାଗ ଅନୁଭୂତ ହୋଇଥିବା ବେଳେ ଝାରସୁଗୁଡ଼ାରେ ତାପମାତ୍ରା 32.5 ଡିଗ୍ରୀ ଛୁଇଁଛି। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ଏହା ସହିତ 4ରୁ 5 ଦିନ ମଧ୍ୟରେ ତାପମାତ୍ରାରେ ମଧ୍ୟ କୌଣସି ପରିବର୍ତ୍ତନ ହେବାର ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ସ୍ୱାଭାବିକଠାରୁ ଅଧିକ ରହିବ ଦିନ ତାପମାତ୍ରା। ଗ୍ରୀଷ୍ମ ଲହରୀର ଦିନ ଅଧିକ ରହିପାରେ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।